ଆଜି ଆମର ଗଣେଶର ବର୍ଥଡେ, ତ ବର୍ଥଡେ ପାଇଁ ଏଠି କେକ୍ ନେଇକି ଡାଇରେକ୍ଟ ଯିବୁ ରେଷ୍ଟୁରାଣ୍ଟ ଆଣ୍ଡ ସେଠି ଡିନର ପାର୍ଟିଟା କରିବା। ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ଆମେ ପୁରା ଏଇଠୁ ବର୍ଥଡେ ଷ୍ଟାର୍ଟ କରିଦେଇଛୁ। ଏଇ, କ'ଣ କହିବୁ ଗଣେଶକୁ କହିଦେ।
ଗଣେଶ ପାଇଁ କେକ୍।
ରସମଲେଇ କେକ୍ ନବା, ରସମଲେଇ।
ରସମଲେଇ ଅର୍ଡର ଦିଆହେଇଛି, ରସମଲେଇ ଜଷ୍ଟ ପ୍ୟାକିଂ ଚାଲିଛି।
କେତେ ୱେଷ୍ଟ ହେଲା ଜାଣିଛ?
ଭଲ କେକ୍ ନେବା, କୋଉଟା ନେବା ବାଛିକି କୁହ।
ଏଇଟା, ଏଇଟା, ଏଇଟା।
ସେଇଟା ହିଁ ନିଆଯାଉଛି, ସେଇଟା ହିଁ ନେଉଛ।
ଆମେ ରସମଲେଇ ନେଉଛୁ, ଆମେ ରସମଲେଇ।
ହଁ, ସେଇଟାରୁ ଏଇଟା ଭଲ ଲାଗିବ, ପିସ୍ତାଟା। ଏଇଟା କଷା ଲାଗିବ। ହଉ, ଏଇଟା ନବା ଆଉ।
ସେ ଲେଖି ସାରିଲାଣି, ଲେଖି ସାରିଲାଣି।
ଏଇଟା ନବା, ହଉ, ଚଳିବ ଚଳିବ।
ଠିକ୍ ଅଛି, ସେଇଟା ଚଳିବ ଟି।
ଏମିତି କ'ଣ ହଉଛ ସବୁ? ତମେ ପାଠ ସାଠ ପଢିଛ, ଇନି ଗଧ ଘୁଷୁରି ଭଳିଆ କଣ? ଜଣେ କହୁନ ସାଇଜରେ ସାଇଜରେ ସେ କଣ ଭାବିବେ?
କାହିଁକି ଆମେ ଘୁଷୁରି, ଆମେ uneducated. We are accepted with uneducated. ଅଧିକ ରଙ୍ଗ ଦେଖାଉଛି ଆଜି, ଏକ୍ସାମ ଦେଇକି ଆସିଛି ତ।
ଗଣେଶ ଆସିଥିଲା କେକ୍ ଦୋକାନ।
ଟିକେ ମୋର ଗୋଟେ କାମ ଅଛି।
ଓ ମାଇ ଗଡ୍।
କାମ ଅଛି।
ରାତି କି କାମ ତ କ'ଣ ଖାଇବ?
ମତେ ଭୋକ ଲାଗେ। ଶାନ୍ତନୁ ପେ କରିବ ନା କେକ୍ ପାଇଁ ପଇସାଟା? ଯାହା ନେବା କଥା ଗୋଟେ ଥର ନେଇଯିବ, ସେ ଗୋଟେ ଥର ପେ କରିବ।
ଏଇଟା ନେବିନି, ଏଇଟା ସେଇଟା ବି ତୁ ନାହିଁ।
ମୁଁ ବଟର ସ୍କଚ୍।
ନା ନା, ତୁ ନବୁନି। ଆମେ ମିଶିକି ନେଲେ ମୁଢ଼ି ଖାଇବା ନା।
ନାଇଁ, ମୁଁ ବଟର
ଏଇଟା ବଟର ସ୍କଚ୍।
ନାଇଁ, ମୁଁ ଏଇଟା ଭଲ ଲାଗେ, କୋଣ ଭଲ ଲାଗିବ ଖାଇବାକୁ।
ଆଉ ଯୋଉଟା ନେବ ଗୋଟେ ନିଅ।
ଏଇଟା ନେଲେ ସମସ୍ତେ ମିଶିକି ଖାଇବା।
କିଛି ନାହିଁ, ଏ ଭିତରେ ଏତିକି ଟିକେ ରହୁଛି ରେ।
ଏ ଗୋଟେ ମିନିଟ୍, ବେଲ୍ କରନ୍ତୁ।
କମ୍ପା ତାଠୁ ବେଟର ସେଇଆ କାଇଁ ଖାଉନୁ?
ମୁଁ ଏତେ ଗୋଟେ ନେଇଯାଅ।
ହଁ, ହେଇଗଲା ହେଇଗଲା। ସିଏ ଗୋଟେ, ମୁଁ ଗୋଟେ, ହେଇଗଲା, ନିଆ।
ଏଇ, ସେ ପେ କରୁଛୁ, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ଓ, ଟିକେ ପେ କରିଦେ।
ମା ଯେଟା ପେଟା କରିଦେଉଛୁ।
ଯା ଯା, ତୁ ଦେ ଦେଖ।
ଏଇଟା ଭୋକ ଲାଗିଲାଣି, ଏଇଥିରୁ ଦିଟା ମୁଁ ନେବି, ମୁଁ ସେଠି ଜାଣିନି। ଆଉ ଇଏ
ମୁଁ କରିବି ସେଟା, ମୁଁ କରିଦେବି। ସେ ଛୋଟ ଛୁଆଟା ନା, ସେ ଛୁଆଟା।
ନାଇଁ, ଗୋଟେ କର। ନାଇଁ, ଏଇଟା ଗୋଟେ କର।
ନାଇଁ ନାଇଁ।
କାହିଁକି ତୁମେ ଗୋଟେ ଥର କହିଥାନ୍ତୁ ନା ଇଏ କରି।
What happen?
ଗୋଟେ ଥର ତ ପେ କରିଥାନ୍ତା, ଅଲଗା ଅଲଗା କାହିଁ କରିବୁ? 20 ସବୁ। ଆଉ ତାହେଲେ ଆଉ ଗୋଟେ ଆଣିଦେ।
ଇଏ
ତା ସ୍ପୁନ୍ ନଉନୁ।
ସ୍ପୁନ୍ ଦୋ, ସ୍ପୁନ୍।
କେତେଟା ସିଏ ଆଣୁଛୁ?
ଏଇ ଲୋ।
ଇଏ କେତେଟା ଲାଗି କୁହ।
ମତେ ଦେ।
ଏଇଟା ଖାଲି ନେବୁ କି?
କେତେ ବଡ଼ ଆଚ୍ଛା, ଥ, ମୁଁ ଟିକେ ତତେ ଦେଲି, ମୁଁ ଟିକେ ଖାଇବି।
ଏ ଟୋକା ବାର୍ଥଡେ ପୂର୍ବରୁ ନିଜେ କେକ୍ ଏନ୍ଜୟ କଲାଣି, ମାନେ ଭାବୁଥାଅ ବାର୍ଥଡେ କାହାର, କିଏ କିଏ ଖାଉଛି। ସେ ଲେଖା ହେଇଛି, ଦେଖିଦେ ପରା।
ଲେଖା ହେଇନି।
ଖାଇବା ପାଇଁ ସବୁ ଆଜି ପୁରା ଇଏ ହେଇଗଲାଣି, ସମସ୍ତଙ୍କ ପେଟରେ ଭୋକ।
କହିଥିଲୁ ହବ ବୋଲି, ତୁ ମୋର ହବ ବୋଲି କହିଥିଲୁ।
କଣ ରେ?
ସେଦିନ କହିଥିଲା।
ଭାବୁଛି ମୁଁ ଲେସବିଆନ ବୋଲି ସାଙ୍ଗେ ଯିବି।
ତୁ କହିଥିଲୁ ହବ ବୋଲି ମୋର।
କଣ ଯିବ ଏଠି ବସି ତାଳି ମାରି?
କହୁନଥିଲୁ?
ନା।
ମିଛ କହୁଛୁ।
ଏ ଭଗବାନ, କେତେଟା ଖାଲି କାଢୁଛନ୍ତି, ଖାଲି ଦେଖ ଆପଣ ମାନେ, ଖାଲି ଆଇସ୍କ୍ରିମ୍ ଏଠି ପୁରା ଗଦା ହେଇଗଲାଣି। ହେ ଭଗବାନ।
ଏତେ ଅଭଦ୍ରାମି, ଏତେ ଅଭଦ୍ରାମି, ଏଜୁକେଟେଡ ଶିଖିନି ନା।
ଓ ମାଇ ଗଡ୍।
ସପ୍ ଦି ଜଣ।
प्राइस अलग अलग है, क्यों एक ही तो सेम तीन है?
ଲେଖା ହେଇଛି ରେ, ପଢି ଦିଅ ଟିକେ।
ये 30 है।
ତାହେଲେ 30 କାହିଁ ଆଣିବୁ? ଲସ୍ କୋନ୍ କାହିଁ ନ ଆଣିବୁ?
ଆରେ देखिए।
एक एक बार डिस्काउंट दे दो, 20 20।
डिस्काउंट दे दो, केक में सोच के दे दो। ये भी 20 है।
अंकल को दिखाओ।
ये 25 है, 25 लिखा है। ଏଇଟା ରଖିଦିଅ, ଆଉ ଗୋଟେ ଆଣିଦିଅ, 20 20। କାଇଁ?
ଟାଣି ଆଣେ।
ତାହେଲେ
ଏଇଟା ବାସ୍ ହେଲା ଆଉ।
କାଇଁ ତୋର ଏତେ 100 ଟଙ୍କା ଖର୍ଚ୍ଚ କରିବା, 25 ଟଙ୍କା କରୁଛୁ, ବେଶୀ କଥା କଥା।
ତାହେଲେ ଗଣେଶ କ'ଣ ଦେବେ?
କଣ ଆଣିବୁ ତା ପାଇଁ?
କେତେ ହେଲା ଇଏ?
ୟେସ୍।
କେତେ ହେଲା ତିନିଟା?
ଆମର ଗଣେଶ, ସରି, ବାଦଲ ବର୍ଥଡେ ପରେ ପରେ ଗଣେଶର ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ରେଷ୍ଟୁରାଣ୍ଟ ଆସିଯାଇଛୁ। ଏବେ ଆମେ ରେଷ୍ଟୁରାଣ୍ଟ କେଉଁଠି ଯିବୁ ଡିସାଇଡ଼୍ କରିନୁ, କିନ୍ତୁ ଏଇଠି ଆମର ଗୁଗଲରେ ସବୁ ଚାଲିଛି ରିସର୍ଚ୍ଚ କେଉଁଠିକି ଯିବୁ ବୋଲି।
ଏଇଟା ତ ଏକ୍ସଟ୍ରିମଲି ହାଇ ଅଛି।
କ'ଣ ଡିସାଇଡ଼୍ ହେଲା ନା ଚାଲିଛି?
On the way.
Budget friendly ଦେଖିବା ନା।
ଏଇଟା କାଇଁ ବ୍ଲଗ?
କ'ଣ କହୁଛ?
ନାଇଁ, ଆମେ ହାଇ ଫାଇ ଯିବା।
ଭୂତ ଷ୍ଟୋରିଟା ଶୁଣିଲେ ଅଧା ରହିଯାଇଛି।
କୋଉ ଭୂତ ଷ୍ଟୋରି?
ଗୋଟେ ରିଅଲ ହରର ଷ୍ଟୋରି ମୁଁ ଶୁଣୁଛି ଏବେ ସବୁବେଳେ।
ଶୁଣୁଛ ମାନେ କିଏ କହୁଛି ନା କ'ଣ?
କିଏ କହୁଛନ୍ତି, ଜଣେ ଇଏ କରନ୍ତି, କୁହନ୍ତି, ମୁଁ ତାକୁ ସେଇଟା ଶୁଣେ।
ୟୁଟ୍ୟୁବ?
ୟୁଟ୍ୟୁବ।
ଓହୋ, ମାନେ ଗୋଟେ ଗୋଟେ ପ୍ଲେସ୍ ବିଷୟରେ ଯୋଉ ଡିସ୍କ୍ରାଇବ୍ କରନ୍ତି, ସେଇ ସବୁ କି?
ପ୍ଲେସ୍ ବିଷୟରେ କରନ୍ତି ଆଉ କିଛିଟା ଏମିତି ଇନସିଡେଣ୍ଟ ଘଟିଯାଏ, ସେଇଟା ବି କୁହନ୍ତି ସେମାନେ।
ଓହୋ।
ରିଅଲ ହରର ଗୁଡ଼ା।
ତମେ ହରରକୁ ବିଶ୍ୱାସ କରୁଛ କି?
ହରରକୁ ବିଶ୍ୱାସ କରେନି, ବଟ୍ ମୋତେ ଶୁଣିବା ପାଇଁ
ଭଲ ଲାଗେ।
ଲୋକେସନଟା।
ଗୋଟେ ଟାଇପ୍ର ମାନେ ଏଣ୍ଟରଟେନମେଣ୍ଟ।
ଚାଲ ଚାଲ।
Which one decided?
ମୁଁ ବୁକ୍ ଟେବଲଟା ବୁକ୍ କରିଦିଏ। କେତେ ଜଣ ଆମେ ଅଛୁ?
1, 2, 3, 4, 5, 6, 7, 8।
8। ସୋ ଫାଇନାଲି କୋଉଟା ଡିସାଇଡ୍ ହେଲା?
ଆଜି 7ଟା କେତେଟାରେ ଏବେ ଯାଉଛୁ? ମାନେ 8:30, ମାନେ ଜଲ୍ଦି ବୁକ୍ କରିବାକୁ ପଡ଼ିବ। 9ଟାରେ କରିଦେଉଛି।
9ଟା ଭାଇ।
ଆଉ କ'ଣ?
କେତେଟା ହେଲାଣି ଟାଇମ୍?
8:33। ଆଉ ତା ପୂର୍ବରୁ ନାହିଁ କିଛି।
ଆଉ କରିଦେ।
ଆମେ ସେଲିବ୍ରେସନ୍ କଲାବେଳକୁ ହେଇଯିବ ଆଉ।
ତା ଭିତରେ ଗୋଟେ କାମ କରିବା, ରାପିଡୋ ଦିଟା ରାପିଡୋରେ ମୁଁ ପଳେଇ।
ଆଜି ସବୁ ଫ୍ରି ଅଛି ବି, 30% ଅଫ୍ରେ ବି ବୁକିଂରେ।
ଆମେ ଏଟା ପ୍ରୁଫ୍ ରଖିବା ନା କି ଭିଡ଼ିଓର? ଆମେ ମ୍ୟାଡ଼ାମ୍ ବୁକିଂ।
ଏବେ ପଚାର, ଆଉଥରେ ପଚାର।
ଏଇ ମନେ ତମ ଫଟୋ ଭଲ ହେଇନି।
ମୋ ଫଟୋ ଭଲ ହେଇଛି, ବଟ୍ ମୋ ଫେସିଆଲ ଏକ୍ସପ୍ରେସନ ଗୁଡ଼ା ମୁଁ କୋଉଠି ଅଧିକ ହସି ଦେଇଛି, କୋଉଠି ମୋ ଆଖି ପଡିଯାଇଛି।
ଆଉ ମୁଁ ବ୍ୟାଗ୍
ସେଇଟା ନାଇଁ, ସେଇଟାରୁ ପାଞ୍ଚ ଛଅଟା ଫଟୋ ଭଲ ବାହାରିବ, ତମେ ଖୋଜିବ ତାକୁ।
100ଟା ଫଟୋ ଉଠା, ପାଞ୍ଚଟା।
କିନ୍ତୁ ସେଇ ଗୋଟିଏରେ।
ତୁ କେଇଟା ଉଠେଇଛୁ କହିଲୁ ଯୋଉଟା କି ଭଲ?
ମୁଁ ଭଲ ଆସିଛି ନା ଭଲ ହେଇନି?
ଆଉ ଦେଖେ ଡିସେଣ୍ଟ।
ପଚାରେ।
ଭଲ ହେଇଛି ନା ଭଲ ଆସିନି
ନା, ୟାର ଫଟୋ ଉଠିବା ଷ୍ଟାଇଲ ମୁଁ ଦେଖୁଥିଲି। ଆମେ ଯେମିତି ପୁରା କ୍ଲିକ୍ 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 କରିକି ଯାଉଛନ୍ତି, ସେ ପୁରା ଗୋଟେ ଜାଗାରେ ନର୍ମାଲ ସେ ପୁରା ପୋଜ ଦେଇକି ରହି ସାରିବ।
ଆଗେ ଫୋକସ୍।
ନାଇଁ।
ଫୋକସ୍ କରୁଛି।
ପଙ୍କଜକୁ ଖୁଣି ଦବୁ, ଇଆଡ଼େ ମୁହଁ ତୋର।
ସେଇଆ।
ପଙ୍କଜକୁ ଖୁଣି ଦବୁ।
ଖୁଣିବୁନି।
ଆଉ କ'ଣ ଭାରି ମୁହଁ ତୋର।
ସିଏ ଏବେ ତତେ ପଚାରିଲା।
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ପଙ୍କଜ ହଉଛନ୍ତି ଜଣେ ଭଲ ଫଟୋଗ୍ରାଫର। ମୁଁ କେବେ ବି ତମକୁ ଖୁଣିବାକୁ ଚାହୁଁନି।
ବାସ୍। ସେ କହୁଛି ତ କହିବା କଥା କି ଆଉ
କିନ୍ତୁ ୟାର ଯୋଉ ଭିଡିଓଟା ହେଇଛି କାଲି ବଢିଆ ସେ ଉଠିଥିଲା ସେଇଟା
ବାଳ ନା, ଆହୁରି ବେଟର ହେଇଥାନ୍ତା।
ଆଉ କିଛି କରିବନି, ଗ୍ରହଣ ଲାଗିବ ପରା।
ଜାଣିନି ସେ କହିଲା ଭଲ ହେଇଛି।
ଚାଲ।
ଆହୁରି କ୍ଲାସ୍।
ସେଇଟା ତମ ଉପରେ।
ଏଇ ବୁକ୍
କଣ ପାଇଁ?
ଆମେ ଜଲ୍ଦି ଯିବାକୁ ପଡ଼ିବ। Do it very fast. ତ ସିବିଆଇ ତଦନ୍ତ ଭଳିଆ ଚାଲିଛି।
ଆରେ ହଜି ଯାଇଛୁ, ମାନେ ପାଉନି ମୁଁ।
ଓ ହେଇ, ଏଇଟା କି?
ଏଇ ଦେଶୀ ଡସ୍କିନ୍ କୋଉଠି ଅଛି?
ଏଇ ବି ସାଇଡ୍।
ଆରେ ବି ସାଇଡ୍ ସେ କୋଉଠି ଅଛି ଲୋ ଧନ ଦେଶୀ ଡସ୍କିନ୍?
ଡାକିଲୁ ଦେଶୀ ଡସ୍କିନ୍।
ରହ ଟିକେ। ହଁ, ବୁଝିଲି ବୁଝିଲି। ସେଇ ଗଳିଟା ମୁଁ ଷ୍ଟୁଡିଓ 67 ପାଖକୁ ପଳେଇବି ତ।
ଆଚ୍ଛା, ଓ ସେପଟ ସାଇଡ୍ରେ ରେଷ୍ଟୁରାଣ୍ଟ ସେଇଠି ଅଛି।
ମୁଁ ଜାଣିପାରୁନି।
ଆମେ ବର୍ତ୍ତମାନ ଗୋଟେ restaurant confusion, there is lot of restaurant here.
ମଝିରେ କୋଉ ଗଳି?
आवाना आवाना, हमारा रेस्टोरेंट मिल गया जो गणेश के लिए बुकिंग हुआ था, एलआईटी होटल।
ढूंढ ढूंढ के मतलब हमारे घर के ही पास है, लेकिन हमको नहीं मिल रहा।
सो ये हमको मिल गया है, ये वाला रेस्टोरेंट हम बुकिंग किया है।
हिंदी क्यों कहे बोल यहाँ पे तो सारे ओडिया है ना।
सॉरी। ସରି, ଏଇ ବାଲା ଯୋଉ ଏଇଟା ଯୋଉ ରେଷ୍ଟୁରାଣ୍ଟ ଆମେ ବୁକ୍
ଏଠି ଯୋଉ ରେଷ୍ଟୁରାଣ୍ଟ ଆମେ ଦେଖିବାକୁ ଆସିଥିଲୁ।
ଏଇଟା ବି ବୁକିଂ ହେଇଛି। ଏଠାରେ ଉପସ୍ଥିତ ଥିବା ଷ୍ଟାଚୁ ଭଳିଆ ହେଇକି ଘର ଭଳିଆ ଥିବା ସେଇ ଯୋଉ ରେଷ୍ଟୁରାଣ୍ଟରେ ଆମେ ବୁକିଂ କରିଛୁ।
କରେକ୍ଟ ବୁକିଂ କରିଛନ୍ତି, ଆମକୁ କେମିତି ସେ ରଙ୍ଗଲି ଛାଡ଼ିଲା? ବାଳ ଏଇ ଲୋକଟା ସୁଧି।
ସେ ଲୋକଟା କିଛି ଜାଣିନି ବୋଧେ।
ଛାଡ଼ି ଦେଇଛି ସେପଟେ।
ସୋ ଆମେ ଏଇଠି ବୁକିଂ କରିଛୁ। ଏଇ ଗଣେଶ ତୋ ପାଇଁ ସେଇଟା ଗୋଟେ ରେଷ୍ଟୁରାଣ୍ଟ ଦେଖ ବୁକିଂ ହେଇଛି। Wow, it's so nice looking, so you will see that. First time ପବ୍ଲିକରେ ଆମେ ଏମିତି ଭିଡ଼ିଓ କରୁଛୁ କାରଣ ଆମେ Monalisa, here we are, here only.
ଆରେ ଏଇଟା ଥିଲା।
ଆସ ଗାଇସ୍, କମ୍।
ଭଲ ଭଲ।
ମତେ କର ଭିଡ଼ିଓ।
ଆମେ ଯାଇକି ସେପଟେ ଆମ ହଷ୍ଟେଲ ପାଖକୁ।
ଯା, ଏଇ ଯା ସେପଟୁ।
ସିଏ ପଙ୍କଜକୁ ଖାଲି ମନେ ରଖିଛି ଆଜି। ଯା ଯା।
What happened, Badal?
ମୁଁ ଚିକେନ ଖାଇଦଉଛି।
So finally we are reached out our destination with birthday boy.
ହଁ, ଆର ଗୋଟେ ଭଲସେ ଟିକେ ଦେଖିଦିଅ।
ଆଉ ଇଣ୍ଟ୍ରୋଡ୍ୟୁସ୍ କରୁଛି ନେଇକି ଆମେ ତା ଆଡ଼କୁ ସାରିଲାଣି। ସୋ ଆମେ ବାର୍ଥଡେ ବାଇକ୍ ଧରିକି ଆମେ ରେଷ୍ଟୁରାଣ୍ଟ ପଳେଇ ଆସିଛୁ। ସୋ ଆଜି ଗଣେଶର ବାର୍ଥଡେ, କ'ଣ କହୁନୁ ଗୋଟେ ଭଲ କଥା, ଭଲ କଥା କହ ଗଣେଶ ପାଇଁ।
ହଁ, ମୁଁ ଆଜି ଗୋଟେ ଭଲ କଥା କହିବି, ଭଲ କଥା।
ୟା।
ଆଜି ଆକ୍ଚୁଆଲି ଗ୍ରହଣ ଲାଗୁଛି, ଫିର୍ ବି ଆମ ଏଇ ଗ୍ରହଣରେ ଯେଉଁ ଆଲୋକିତ କରୁଥିବା ମଣିଷଟି ସେ ହେଉଛି ଆମର ଗଣେଶ। ତ happy birthday Ganesh, all arts, please happy birthday.
Happy birthday, happy birthday.
ମୁଁ ଜାନୁଆରୀ 7, ସରି, ଆଜି ସେପ୍ଟେମ୍ବର 7 ଗ୍ରହଣ, sorry, it's my fault, September 7 ଗ୍ରହଣ ଦିନରେ ଫିର୍ ବି ଗଣେଶ ଆମର ଜନ୍ମ ହେଇକି ଏଇ ଦିନଟାକୁ ଆଲୋକିତ କରିଛି। ଆଜି ଏଇ ଦିନଟାକୁ ଆଲୋକିତ କରୁଛି, ସେଥିପାଇଁ ଆମେ ସମସ୍ତେ ଖୁସିମୁକ୍ତ ଅଛୁ ନା, ଧନ୍ୟ ମାନେ ନାହିଁ, ଖୁସିମୁକ୍ତ, ଖୁସି ଭରା ଅଛୁ। ଏଇ ଖୁସିରେ ସମସ୍ତେ ଆମେ ତାକୁ ୱିଶ୍ କରିବାକୁ ଚାହୁଁଛୁ। Happy birthday to you Ganesh, please all arts happy birthday.
Happy birthday.
ମୋ ତରଫରୁ ଗୋଟେ ହଣ୍ଡାଟେ, thank you.
ଆଉ ଏପଟେ ସାଇଡ଼୍ରେ ଯେଉଁ ମହାନ ବ୍ୟକ୍ତି ବସିଛନ୍ତି, ସେ ଟିକେ ଏକ୍ସଟ୍ରିମଲି CHODDI ହେଉଛନ୍ତି।
ଓ, ଭେରି ଭେରି ହାର୍ଡ। ଆଚ୍ଛା।
ଭିଡ଼ିଓ ଅନ୍ କରିନଥିଲା ବୋଧେ।
ନା।
ନା, କରିସାରିଲା। ନା, ଏଇଟା ବି ହବ।
କଣ ଦେଖାଯାଉଛି?
ସୋ ଆଜି ଆମର ଗଣେଶର ବର୍ଥଡେ, ଯେ ସବୁଦିନ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ଆଜି ତାର ବର୍ଥଡେକୁ ସେଲିବ୍ରେସନ କରିବା ପାଇଁ ଆମେ ଗୋଟେ
ସେ future Bollywood comedy actors, as a comedy actor, he is a Bollywood actor in future.
ପୁଣି ମୋ ସାଥୀ ବୁଲିଗଲା।
ସୋ ତାର ଆଜି ବର୍ଥଡେ ସେଲିବ୍ରେସନ କରିବା ପାଇଁ ଆମେ ଗୋଟେ ହାଇଦ୍ରାବାଦର ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଯାଇଛୁ। ଖାଇବା ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ମେମୋରେବଲ୍ is important.
ନାଇଁ, ଆକ୍ଚୁଆଲି ଖାଇବା B also important, because ଆଜି ଗ୍ରହଣ ଲାଗୁଛି, ଆମେ ଖାଇଦେବା। It's okay, you can continue.
ପଳେଇଲା କୁଆଡ଼େ?
ସୋ ଗଣେଶ, କ'ଣ କହୁଛୁ?
ମୁଁ କଣ କହିବି? ମୁଁ ବହୁତ ଇମୋସନାଲ ଅଛି।
ଏଇ, ତମେ ମାନେ ଟିକେ ସାଇଲେଣ୍ଟ ହେଇପାରିବନି ଗାଇସ୍?
ମୁଁ କାହିଁ ବେକାର ସେତିକି ଯାଇ ପଳେଇଥାନ୍ତା।
ଗପିବାରେ ବ୍ୟସ୍ତ, ସାଇଲେଣ୍ଟ କିଏ ହବ ଏଠି?
So let's celebration with cake and lots of love and lots of pats to our bottom of heart. So ଆଉ କିଏ କ'ଣ କହିବାକୁ ଚାହୁଁଛ?
ମୁଁ ବି କହିବା ପାଇଁ ଚାହୁଁଛି।
So please.
ଯେହେତୁ ଗଣେଶ ହଉଛି ମୋର ଏକମାତ୍ର ପୁଅ।
ଓକେ।
ମୁଁ ତାକୁ ଆଉ ମୁଁ ତାର
କେତେ ମାସ ଧରି ଗର୍ଭ?
ଏ ରହ।
ନାଇଁ, ମୁଁ ତାର ବଡ ଭଉଣୀ, ବଡ ଭଉଣୀ ମାନେ ମା ସମାନ।
ହଁ।
ହେଲା ତ ସିଏ ମତେ ଆଜି କହିଛି ଯେ ମୁଁ ତାର ବଡ ଭଉଣୀ ବୋଲିକି।
ଆଉ?
ଆଉ ସିଏ ଚାକିରି ବାକିରି, ଭଲ ଚାକିରି ବାକିରି କଲେ ମତେ ପଚାରିବ ବୋଲି ବି କହିଛି।
Okay.
ମୁଁ ଏତିକି କହିବା ପାଇଁ ଚାହୁଁଛି, ତୁ ସବୁବେଳେ ଭଲରେ ରହ, ଖୁସିରେ ରହ, ସୁଖ ଶାନ୍ତିରେ ରହ।
ଏଇ ଖୁସିରେ ମୁଁ ଗୋଟେ ତମକୁ ଗୋଟେ ଦେବି, ଗୋଟେ କି ଶାଢ଼ୀ, ପାଟ ଶାଢ଼ୀ।
ଭଲ କହିଛି। Thank you Ganesh, ଆଗୁଆ କହିଦେ। ତୁ ଏତିକି କହିଦେଲୁ, ମୋ ମନ ଖୁସି ହେଇଗଲା।
ତାହେଲେ ଆଉ ଦେବା ଦରକାର ନାହିଁ।
ଅଜୟ, ଅଜୟ।
ହସ, ତମର ଯୋଉଟା ହସ।
Happy birthday to Ganesh.
ଆରେ, ଟିକେ ସାଇଲେଣ୍ଟ ପ୍ଲିଜ, ସେ ବହୁତ ସାଇଲେଣ୍ଟ ପିଲାଟା।
ନମସ୍କାର ଆପଣମାନଙ୍କୁ।
ଓ ଏ।
ସେ କହିଲା ତା ମୁହଁ ଦେଖ ପୁରା ଯେମିତି ଏକ୍ସପିରିଏନ୍ସ।
ହଁ, ଦେ ଦେ, କହ କହ କହ।
ଆଜି ଆମ ପ୍ରିୟ ଗଣେଶଙ୍କର ଆଜି ବାର୍ଥଡେ, ଆସି ଜନ୍ମ ହେଇଛି ଆଜି ଭଳିଆ ଦିନରେ। ମାନେ ଆମେ ମାନେ ବହୁତ ଖୁସି ତମକୁ ଆମେ ପାଇକି ଆମ ଗହଣରେ।
ଆଉ କଣ ଅର୍ପିତା, ତୁ କଣ କହିବୁ କହ ଟିକେ, ଗଣେଶର ବର୍ଥଡେ ୱିଶ କରିଦେ।
ଫୋନ କରି ପିଲା ଶାନ୍ତନୁ।
ମୋ ମୁହଁଟା ଭଲ ଦେଖାଯାଉଛି।
ଏମିତି ଦେଖାଯାଉ, ଏମିତି କରିଦେ।
ଭିଡ଼ିଓ ଅନ୍ ଅଛି ନା?
Silent guys, please.
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ଯୋଉ ପିଲାଟି ବସିଛନ୍ତି ମୋ ସାଇଡ୍ରେ।
ଏଇଠି ନାଇଁ, ଏଇଠି ଯୋଉ ବସିଛି ଗଣେଶ।
ନମସ୍କାର କର, ନମସ୍କାର।
ସଟଅପ୍, ମୁଁ କହୁଛି ନା।
ହଁ, ହଉ, ମତେ ଭୋଟ ଦବ।
ନମସ୍କାର।
ମୂଷା ଚିହ୍ନରେ।
ହଉ, ଲିସନ୍। ସୋ ଏଇଠି ଯୋଉ ବସିଛନ୍ତି ପାଖରେ, ସେ ଜନ୍ମ ହେଇଛନ୍ତି, ଜନ୍ମ ହେଇକି ଏତିକି ବାଟ ରେଷ୍ଟୁରାଣ୍ଟକୁ ଆମକୁ ଧରିକି ଆସିଛନ୍ତି।
ଜନ୍ମ ହେଇନାହାନ୍ତି, ଜନ୍ମଦିନ ଆଜି ତାଙ୍କର।
ଆରେ ଭାଇ, ତମେ ବସ ଟିକେ ଚୁପ୍ ହେଇକି କାହିଁକି?
ହଁ, ହଉ, ମୁଁ କହିଛି।
ହଉ ଶୁଣ ତ, ପକେଟରୁ ଧରିବ ଆଉ ଆମେ ମାଗଣାରେ ଖାଇବୁ। ନା, ଆମେ ବି ସବୁ ଦବୁ ଡେଡିକେସନ୍ କରିକି। ଭଗବାନ ବହୁତ ଖୁସିରେ ରଖନ୍ତୁ, ବହୁତ ଶାନ୍ତିରେ ରଖନ୍ତୁ। ଆଉ ତମ ହାତ ଟିକେ ମୋ ମୁଣ୍ଡ ଉପରେ ଦେଇଦେଲ। ନା, କଥା କଣ୍ଟିନ୍ୟୁ ରଖ। କଣ ଏମିତି? ଆଜି ଗ୍ରହଣ ଅଛି, ତେଣୁକରି ଗଣେଶ ଠାକୁରଙ୍କର ପୂଜା କରିବା ନିହାତି ଦରକାର। ସୋ ମୋର ଭଲ ପାଠ ହଉ, ବୁଦ୍ଧି ହଉ ଆଉ ଭଲ ସାଲାରୀ ଇନକ୍ରିମେଣ୍ଟ ହଉ।
ହଁ, ହବ।
Thank you. ନିଅ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ଶାନ୍ତନୁ, ସେ ସମଥିଙ୍ଗ କହ, ହାପି ବର୍ଥଡେ ୱିଶ କରିଦେ।
ତ ଭାଇ ପାଇଁ।
ଦି ପଦ କହିଦେ।
15,000 ଟଙ୍କା ଦେବାକୁ ପଡ଼ିବ ହାଫ୍ ରେଟ୍ ଆସିବ।
କହ।
ମୁଁ କହିବି କି ତମେ ହାପି ବାର୍ଥଡେ ଗଣେଶ, ହାପି ବାର୍ଥଡେ।
ଏଇ ଟୋକା କହିଦେ ତା ପାଇଁ।
ତଳେ।
ଗୋଟେ ଫିଲ୍ମ କରୁଛୁ ନା?
ହାପି ବାର୍ଥଡେ ଗଣେଶ, ତମକୁ ବେବ ବହୁତ ଜଲ୍ଦି ମିଳିଯାଉ।
କଣ ଦେବ?
ଖୁସିରେ ଦୁଇ ଜଣ ଯାକ ଘର ସଂସାର କର।
Who is Bebu? ଏଠି ବିବାଦ ହେଇଗଲା।
କହ କହ କହ।
ହଁ, ମୋର ନୋ ବକୱାସ, ପୁରା ବିନ୍ଦାସ ରହ, ଏନି ଟାଇମ୍ ମାଇଣ୍ଡ ଫ୍ରି, ଯେତେବେଳେ ଯାହା ମୋତେ କଲ୍ କର ହେଲା। ଯୋଉଠି ଯାହା ମୁଁ ଠିଆ ହେବି।
ଆମେ କଣ ବାଳ କହୁଥିଲୁ?
ଯୋଉଠି ଯାହା ହବ ମୁଁ ଠିଆ ହେବି, ହେଲା। ପଛକୁ ବୁଲିଗଲା କେହି ନଥିବେ, ସବୁ ପଳେଇଥିବେ, ମୁଁ ଏକା ଠିଆ ହେବି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା, ଟିକେ ଏଡିଟ୍ କରିଦେଲା।
ଏଇଠି ଦିଟା ବାଜିବ।
ଆରେ ଠିଆ ହବି ନ ହଉ, କହିଲି ମନକୁ ଛୁଇଁଲା।
ସେଇଟା ଇମ୍ପୋର୍ଟାଣ୍ଟ।
ଗଣେଶ ପାଇଁ।
ହଁ, ଠିଆ ହେବି ମୁଁ।
ସେ ଗୋଟେ କହିବାକୁ ପଡ଼ିବ।
ଗଣେଶ ପାଇଁ ସବୁବେଳେ ହୃଦୟରେ ଗୋଟେ ତୋ ପାଇଁ ଗୋଟେ ଜାଗା ଅଛି, ହେଲା।
Bro code.
Show ମୁଁ ଆଉ କିଛି କହିବାକୁ ଚାହୁଁନି। ବର୍ତ୍ତମାନ ଆମେ ଯିବା କେକ୍ କଟିଂ କରିବା ପାଇଁ। ସୋ ସମସ୍ତେ ଏବେ କରିବା।
ଆଜି ପିଇବିନି। ଆଜି ପିଇବିନି, ମୋର ମର୍ଣ୍ଣିଂ 7ଟା।
ଏବେ କେକ୍ କଟିଂ କରିବା ନା ଖାଇସାରିଲା ପରେ? ଏବେ କେକ୍ କଟିଂ କରିବା।
ନା, ପରେ କରିବା।
ଏବେ ଖାଇଲା ପରେ କି କେକ୍ କଟିଂ?
ଏବେ କରିଦେବା ତ।
ଏବେ କେକ୍ କଟିଂ, ଓକେ। ସୋ ଆମେ କେକ୍ ଏବେ କଟିଂ କରୁଛୁ।
ଗାଇସ୍, କି ଗୋଟେ ପଲିଥିନ୍ ଟାଣ ତଳୁ।
ଖାଇଲା ସମସ୍ତେ ଆସିବେ।
ମୁଁ ଆସିଲି ରେ। ମୁଁ ମୁହଁ ଦିଗ ଅଛି।
ଆମେ ଆସୁନୁ, ଏମିତି କଣ ସାଇଜରେ ରଖ।
କିଛି ନାହିଁ, କୁଆଡ଼େ ଯାଇଛ? ମୁଁ ସେଇଠି ଆସୁନି ଖାଇବା।
ତାକୁ ଏମିତି ରଖ, ଏମିତି ଟିକେ, ହଁ।
ବାସ୍ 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 ବାସ୍।
ମତେ କାଲି କଣ ସେମାନେ ଯୋଉ ଟାଇମ୍ ଦେଲେ ତମେ ତାଙ୍କୁ
ତମେ ବି ଆଉନ। ଏ ଶାନ୍ତ ନାହିଁ, ତୁ ବସିଛୁ।
କଣ କହିଲି, କଣ କହିଲି?
ଲେଖିଲି ବସୁଛୁ।
କିଏ ଜାଣିଛି ତ ଜାଣିଛ ବସୁଛୁ ବୋଲି।
ଜାଣିନା ନାହିଁ, ଜାଣିନା ନାହିଁ, ଜାଣିନା ନାହିଁ।
ଓ ଏଇ ଶୁଣ ବେ।
ଏବେ ବେବ କଥା।
ଓଇ, ବତୁ ତା ନା।
ବତ୍ତା ନା ବତ୍ତା?
ଜାଣିନଥିଲ କି?
ନାଇଁ, ଇଏ କହିଲା।
ତା ନା କ'ଣ ବଟୁ?
ବତୁ।
ବତ୍ତା, ବତ୍ତା ଡାକୁଛନ୍ତି, ବତ୍ତା।
ବତ୍ତା, ବତ୍ତା।
ବତ୍ତା ଡାକନ୍ତି।
ବତୁ ତା ନା।
ଆର ଭିଡ଼ିଓଟା କରିଦେ, ଭିଡ଼ିଓଟା କରିଦେ।
ଜନ୍ମଦିନ ଉଠରେ। ଅର୍ପିତା ଚେୟାର पे।
ତୁମେ ଯୋଉ ଏମିତି ସେଲ୍ଫିରେ ଧର, ସେଲ୍ଫିରେ ଧର।
हजारों साल।
ये
Happy birthday to you, happy birthday to you.
ଏଇଟା ଆମେ ଲଗାଅ।
Happy birthday to you, happy birthday to you. ହେଲାନି। ଫୁଙ୍କି ଦେଲା ତା ବର୍ଥଡେ, ଫୁଙ୍କି ଦଉଛି।
ଗ୍ରହଣ ଲାଗିନି ଯେ, ଲାଗିଲା ବୋଧେ, ଜାଣିଥିଲା ଗ୍ରହଣ ଲାଗିଲା ବୋଲି।
9:56ରୁ ଷ୍ଟାର୍ଟ।
ମୁଁ ଲଗେଇବିନି, ନିଅ। ଗାଧେଇକି ଆସିଲ।
ଗାଧେଇଛ ତ?
ହ୍ୟାଲୋ ପ୍ରକାଶ, ମୁଁ ଟିକେ ପରେ କଥା ହଉଛି, ବ୍ୟସ୍ତ ଟିକେ ଅଛି। Happy birthday to you, happy birthday to you, happy birthday to dear Ganesh, happy birthday to you.
Ganesh ଫୁଙ୍କିଛି, Ganesh ଫୁଙ୍କିଛି, video ଅଛି। ଗଣେଶ ବି ଫୁଙ୍କିଛି।
ଇଏ ଫୁଙ୍କିବାକୁ ଯାଉଥିଲା।
ନାଇଁ, ଏମିତି କରିଦେଇଛୁ, ମୁଁ ଭିଡ଼ିଓ ଅଛି।
ମୋ ତରଫରୁ ଦେଖ, ଏଇଟା ଅଲଗା ଟେଷ୍ଟ ଲାଗିବ।
ଇଏ ଚୋରି କଥା କରୁଛି, ମୋ ତାର ଅଲଗା ଟେଷ୍ଟ ଲାଗିବ।
ହାତ କାଟିଲାଣି।
ହଁ, ଟିକେ।
ଏଥିରେ ବନ୍ଦ କରିଦେ, ହାତ କାଟିଲାଣି।
କାହିଁକି ହଁ ହାତ କାଟୁଛି?
ଦେ ଦେ।
ଏବେ ମୁଁ କ୍ୟାମେରା।
Chilli mushroom taste is very good. ଆଉ whatever I eat right ଦେ ଦେ। ଭଲ ଲାଗିଲା ନା ଟେଷ୍ଟ? ଗୋଟେ ଟେଷ୍ଟ ଭଲ ଲାଗିଲା।
କ୍ୟାପ୍ସିକମ୍ ଖାଇ।
ଆଉ ଟେଷ୍ଟଟା ଭଲ ଲାଗିଲା।
ନା ନା, ଥାଉ ଥାଉ ଥାଉ।
ଗଣେଶ, ଟେଷ୍ଟ କର।
ପାଣିରୁ।
ଏଠିକାର ପନିରଟା ଭଲ ନୁହଁ, ବହୁତ ହାର୍ଡ ହାର୍ଡ, ନରମ ନରମ ପନିର ହେଇଥିବ।
ନାଇଁ, ଏମାନେ ଭଲସେ ତାକୁ ରଖନ୍ତିନି ପାଣିରେ ଭେଦେଇକି।
ମତେ ପନିର ପସନ୍ଦ ନୁହେଁ। ଯୋଉ ଛେନା ତରକାରୀ ଖାଇଛୁ, ଯୋଉ ଛେନାରେ ଗୋଲ ଗୋଲ।
ମାନେ
ସେଇଟା ମୋର
ବଲ୍ ବଲ୍ ଛେନା ବଲ୍।
ଖାଇବନି, ମନା କରୁଛୁ ବିରିୟାନୀ।
ପନିର।
ପାଞ୍ଚଟା ପାଞ୍ଚଟା ଖାଇଦେଲା ଲଚ୍ଛା ପରଟା, ପେଟ ପୁରିଯିବ।
ଖାଏନି ପନିର।
ତାର ଆଉ ଥରେ ଅର୍ଡର ଦେବାକୁ ପଡ଼ିବ। ଲଚ୍ଛା ପରଟା ଦିଟା ଲେଖା ଦିଆହେଇଛି।
Mutton biryani is available.
ତ ଖାଇବନି କହିଲା।
ମଟନ୍ ବିରିୟାନୀ ଖାଇବା।
ଖାଅନି ବେ।
ମୁଁ ଘରକୁ କହିବିନି।
ଖାଇ ଖାଇବି ନା ମୁଁ ଖାଇବି।
ଆଜି ଗୋଟେ ଆଟଲିଷ୍ଟ ଏଇଟା ତ ମାନ ନା।
ତମେ ଖାଇବ?
ମୁଁ ଫେକ୍ ଜିନିଷରେ ବିଲିଭ୍ କରେନି।
ଗୋଟେ ଆଉ ତାହେଲେ ମୁଁ ଖାଇବିନି।
କାଇଁ, ଗୋଟେ ହେଇଯିବ ସାର୍, ତିନି ଜଣ ହେଇଯିବ।
ତିନି ଜଣ ନାଇଁ, ଚାରି ଜଣ।
ଆଉ କିଏ?
ମୁଁ ବା।
ଫୋନ୍ ନା ବି।
ତାକୁ ଡାକି ଠିଆ କରି ତମେ ଏମିତି କରିବ।
ହେଲା ହେଲା।
ନାଇଁ ନାଇଁ, ଥାଉ ଥାଉ, ମୁଁ ବାହାରେ ଗଲି, ସିଏ ପଶିଲା।
ଶୁଣ, ତାହେଲେ ମଟନ ବିରିୟାନୀ ଗୋଟେ, ଚିକେନ ବିରିୟାନୀ ଗୋଟେ।
ଇଚ୍ଛା ଅଛି ତ।
ଦିଟା ମଗେଇବ, ଖାଇପାରିବ।
ଗୋଟେ ନା, ମୁଁ ଆଡ଼େ
ଆଉ ଦି ଜଣ ଆଡ୍।
ପରଠା ଜଲ୍ଦି ପରଠା
ମୁଁ ଏକ୍ଜିଟ୍ ହେଇଗଲି।
ठीक है।
ମଗାଉଛୁ।
मटन बिरयानी।
और कोल्हापुरी चिकन, कोल्हापुरी चिकन एक।
ये पीसेस
15 ଟଙ୍କା ଖାଇ 15 ପିସ୍
कोल्हापुरी में सब बोन।
पूरा बोनलेस रहेगा।
ଭାଇ ଭାଇ, ମଟନ ବିରିୟାନୀ।
ठीक है, तो ये ଦୁଇଟା ଗୋଟେ ଗୋଟେ କରିଦେଉଛି। ଓକେ, ठीक है, Kolhapuri chicken one plate and pepper chicken
और एक मटन बिरयानी।
ମଟନ ବିରିୟାନୀ। ତମର ଅର୍ଡର ଦେଇଦେଲ ନା?
କରିକି ଦେଖିଲ, ଦେଲ କ'ଣ? ଦିଟା ଦେଇଛ ନା ଗୋଟେ ଦେଇଛ?
ଗୋଟେ ହେଇଯିବ।
ହେଇଯିବ, ଆଉ ଟିକେ ଟିକେ ଖାଇ।
ନାଇଁ, ହେଇଯିବ। ପନିର ମଗା ହେଇଛି ଖାଲି।
ପନିର ଖାଲି।
ଏଇ ମଟନ ବିରିୟାନୀ ଚାରି ପିସ୍ ଆସିଛି।
ଏଇ ଥୋଇ ଦେଇଛି ଏଇଠି।
ପଙ୍କଜ।
ଚାରି ଜଣ ଚାରି।
ପଙ୍କଜର ମନ ଅଛି ଚିକେନ ବିରିୟାନୀ ଖାଇବାର, କିନ୍ତୁ ମନା କରିଦଉଛି।
ତୋ ମା
ନାଇଁ, ମଟନ ଅଛି।
ମଟନ ବିରିୟାନୀ ବି ମନ ଅଛି।
ସେଠି ଭଲ ସାଙ୍ଗ ତ ଦୋଷ ନା।
ସାଙ୍ଗ ନା ସାଙ୍ଗ।
ନାଇଁ ନାଇଁ ନାଇଁ, କ'ଣ ତମକୁ ଫିଲ୍ ହେଲା?
ମୁଁ ସେଇଟା କହିଲି।
ମନରେ କ'ଣ ଫିଲ୍ ହେଲା କୁହ।
ମତେ ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ ଭଲ।
ହଁ, ଏଇଟା ଠିକ୍। ମୋ କହିବା କଥା ସମସ୍ତଙ୍କୁ।
ଏଇଠି ଆଗ ପଛ, ମୁଁ ଆଗ କାହା ସହିତ ମିଶିଲି, ଆଗ ପଛ କାହା ସହିତ, ସେଇଟା ନୁହଁ। ମୁଁ ବି ତାଙ୍କ ସହିତ ଫାଷ୍ଟ ଦେଖା ହେଲା, ମୁଁ ତାଙ୍କ ସହିତ ମିଶିଲି ବୋଲି ତମ ଥ୍ରୋରେ ମିଶିଲି, କିନ୍ତୁ ମୁଁ ସମସ୍ତଙ୍କୁ ଦିଲରୁ ସମସ୍ତଙ୍କୁ ସମାନ ଭାବରେ ଭଲ ପାଏ।
କଣ ହେଲା? ନା ନା, କିଛି ନାହିଁ।
ଯାଉଥିଲା ଇଏ ରହିଗଲା।
ନା, ମୁଁ ବି ସମସ୍ତଙ୍କୁ ଭଲ ପାଏ, କିନ୍ତୁ କହିବାକୁ ଚାହୁଁଛି ମୁଁ ପଙ୍କଜ ସହିତ ଆଗ ମିଶିଛି, ପଙ୍କଜ କଥା।
ଶୁଣ ଶୁଣ, ଆ କଥାଟାକୁ ସେ କାଟିଲା ଭଳିଆ ଟିକେ କହିଦେଲା ନା, ସେ ମେ ବି ତା ଓପିନିଅନଟା ଦେଲା, ଆ କଥା କାଟିଲା ଭଳିଆ ହେଇଯାଉଛି ନା, ତ ସେ ଗୋଟେ କଣ କହିବାକୁ ଯାଉଥିଲା।
ମୁଁ ଜମା ବି କହିବାକୁ ଯାଇନି।
ନା, ସେମିତି କିଛି ନାହିଁ।
ଜମା ବି କହିବାକୁ ଯାଇନି, ମୁଁ ଅନଉଥିଲି ତାକୁ।
ଅର୍ପିତା ଦିଦି ମତେ ଆଜି ପର୍ଯ୍ୟନ୍ତ କିଛି ବି ହେଇଯାଉ, ମୁଁ କିଛି ବି କରେ, ମୁଁ ଭୁଲ ବି କରେ, ସେ ମତେ କେବେ ବି କିଛି ବି କୁହନ୍ତିନି। ସେ ରାଗିଥିବେ ଯଦି ତାଙ୍କ ମନ ଭିତରେ ମେ ବି ରାଗିଥିବେ, ବଟ୍ ମୋ ଆଗରେ କେମିତି କେବେ ଶୋ କରେ, କିନ୍ତୁ ତାଙ୍କୁ ଦେଖିକି ମୁଁ ଜାଣିପାରେ ଯେ ସିଏ
ଭଲ ନାହିଁ ମାନେ ମନ ଭିତରେ ମୁଁ ରାଗିନି, ତାକୁ କହିଛି ଦେଖେ, ରାଗିଲା ପରେ ମୁଁ ତତେ କହିନି, ଯଦି ମୁଁ ରାଗିଗଲି ବି ଏଇଟା ମୁଁ ଜାଣି ଜାଣିକି ରାଗିନି, ସେଟା କୁହେ ତାକୁ।
ମୁଁ କିନ୍ତୁ ଜାଣିଛି ଯେ ସେ କେବେ ରାଗିଛନ୍ତି ବୋଲିକି। ଏଇଟା ମୁଁ ଜାଣିଛି, ତାଙ୍କ ଫେସିଆଲ ଏକ୍ସପ୍ରେସନ, ତାଙ୍କ ବିହେଭିୟର ମତେ ଜଣା ପଡିଛି ଯେ ତାଙ୍କ ମନରେ କିଛି ନା କିଛି ଅଛି।
ବଟ୍ ପରେ ମୁଁ କୁହେ।
କିନ୍ତୁ ସିଏ କିନ୍ତୁ ସିଏ ମୋ ସାମ୍ନାରେ କେବେ ବି ଏମିତି ଶୋ କରନ୍ତିନି କି ମୁଁ ତୋ ଉପରେ ରାଗିଛି ବୋଲି। ସେ ମିଶିକି ରୁହନ୍ତି। ରାଗିଥିଲା ବେଳେ ବି ସେ ମୋ ସହିତ ମିଶିକି କଥା ହୁଅନ୍ତି, ରାଗିଲା ପରେ ବି ସେ ମତେ କୁହନ୍ତି ଯେ ମୁଁ ତୋ ଉପରେ, ତତେ ମୁଁ ଅଧିକ ଭଲ ପାଏ ବୋଲି ମୁଁ ସେଥିପାଇଁ ରାଗିଲି।
ହଉ ହାଲିଆ ହେଇଗଲ, ହାଲିଆ ହେଇଗଲ।
ଇଏ କରୁଛ।
ହଉ ଶାନ୍ତନୁ, ମତେ ଶାନ୍ତନୁ କାହାକୁ ଫାଷ୍ଟ ଦେଖିଲା?
ଫାଷ୍ଟ ମୁଁ ଗଣେଶ ଯାଇ ଦେଖିଲି, ମୁଁ ଯାଇଥିଲି ବୋକା
ବୋକା ଚୋଦା।
ଗଣେଶ ଗୋଟେ କ୍ୟାମେରା ବୁଲେଇଲା ତା ବିରୁଦ୍ଧ।
ଇଏ ହଉଛି ତମ ପଛପଟେ ତମ ବିପଦ ତମକୁ ଧଇଲାନି।
ଅଜୟ, ତୁ କହ।
ମୋର ତ ଏଠି ହାଇଦ୍ରାବାଦରୁ ମାନେ ଏଇ ଗ୍ରୁପ ଭିତରେ ତ ମୋର ସବୁଠୁ ଫାଷ୍ଟ ଚିହ୍ନା ଯିଏ ସିଏ ହେଲା ଅର୍ପିତା।
ଏ।
ନା, ଏଇଟା ରିଆଲିଟି।
ମତେ ଦେଖ, ମୁଁ ଭଲ ଲୋକ ଗଣେଶ।
ଏମିତିରେ ମୋର ବି ତ ଫାଷ୍ଟ।
ତୁ ଜବରଦସ୍ତ କାଇଁ ନାଁଟା?
ଏଇଟା କିନ୍ତୁ ସତ ନା, କିନ୍ତୁ ଏଇଟା ସତ ସେ ହେଲା, ଅର୍ପିତା ଫାଷ୍ଟ ମୋର ଫ୍ରେଣ୍ଡ ଥିଲା, ମୁଁ ଗୋଟେ ଆମେ ଟିମ୍ରେ ଥିଲୁ। ତାପରେ ସେଇଠୁ
ଶୁଣ ଶୁଣ, ତା sentence complete, let complete your sentence.
ତାପରେ ମୋ ଲାଇଫରେ ଆସିଲା ପଙ୍କଜ ସେଇ
ସେ ସେଇଟାକୁ ୱେଟ୍ କରିଛି ବା, ସେ ସେଇଟାକୁ ୱେଟ୍ କରିଛି, କହିଲା ବାର ରୁହ ରୁହ ତା କଥା।
ପଙ୍କଜ, ଏମିତିରେ ମୋର ବି ଫାଷ୍ଟ ଦେଖା ହେଇଥିଲା ଫାଷ୍ଟ ଅର୍ପିତା ସହିତ। ତାଙ୍କ ପାଇଁ ବୋଲି ମୁଁ ତୁମମାନଙ୍କୁ ସବୁ ଜାଣିଛି।
ରୁହ, ଶାନ୍ତନୁ ପ୍ୟାର।
ସୋ ଏଇଟା ହେଲା ଆମେ ପରିପୂରକ ସମସ୍ତଙ୍କ ପାଇଁ।
ନାଇଁ ନାଇଁ, କିଛି ନାହିଁ। ଶାନ୍ତନୁ ପ୍ୟାର କର। ଏ ଶାନ୍ତନୁ, ପ୍ୟାରରେ କୁହ। ଏ ଶାନ୍ତନୁ, ପ୍ୟାରରେ କୁହ। ପ୍ୟାରରେ କହୁନ, ପ୍ୟାରରେ କହିବ।
ତୁ ବାଣ୍ଟି ଦେ ସମସ୍ତଙ୍କୁ 16ଟା।
16ଟା, 16ଟା।
ସି, ଆରେ ସେ ପ୍ୟାରରେ କହୁ, ତମେ କ୍ୟାମେରା।
ହଁ, ଲାଛା ପରଟା ତ ଏମିତି।
ଏଟା ଅଟା ପରଟା ପରା।
ଅଟା ପରଟା ବା, ଅଟା ପରଟା। ମଇଦାଟା ହେଲେ ଡାଇଜେଷ୍ଟ ହବନି।
दे दो हमने वो ले लो।
ଏଇ ତମେ ପନିର ଆଗ ନେଇଯାଅ ଝିଅମାନେ।
ବଢିଆ ହେଇଛି ଏଇଟା।
ନେ ନେ ନେ, ମୁଁ ନେବି।
ଯେ ପନିର କାହିଁ ଏଥିରେ?
ସେ ମୋ ନାଁରେ ଗୋଟେ, ମୋ ବିଷୟରେ ଗୋଟେ ପ୍ୟାରରେ କହୁଛି, ତାକୁ ଗୋଟେ ଦେଖ।
ଏଇ କ'ଣ ତା ନାଁରେ କ'ଣ ଗୋଟେ ପ୍ୟାର କହ ଜଲ୍ଦି, ତା ନାଁରେ କ'ଣ ଗୋଟେ କହ।
ଯେତେବେଳେ ମୁଁ ପ୍ରଥମେ ଆସିଲି ହାଇଦ୍ରାବାଦ, ବାଙ୍ଗାଲୋର ଡାଇରେକ୍ଟ ହାଇଦ୍ରାବାଦ ଆସିଲି।
ଏଇ ମାନେ ଟିକେ ସାଇଲେଣ୍ଟ ହଁ।
ଫାଷ୍ଟ ମୁଁ ଗଣେଶ ଭାଇ ଦେଖିଲି। ସେ ଗଣେଶ ମତେ କିଛି କହିଲେନି, ପଳେଇଲା, ମୁଁ ଉଠିଲି। ତାପରେ ଯେତେବେଳେ ଗଲି ମୁଁ ଯେତେବେଳେ ମୁଁ ଗଲି କମ୍ପାନୀକୁ, ତାପରେ ସେ କିନ୍ତୁ ବହୁତ ଫାଷ୍ଟ ମାସ ଗଣେଶ ଭାଇ ମୋତେ ବହୁତ ସାହାଯ୍ୟ କରିଛି।
ମୁହଁ ମୋଡ଼ି ପଳେଇଲି।
ତା ସାଲେରୀରୁ ଖାଇବା ଖର୍ଚ୍ଚ, ଇଏ ଖର୍ଚ୍ଚ, ମୁଁ ଯଦି ଯୋଉଟା ଦେବାକୁ ଚାହିଁବି, ଅଟୋ ଭଡ଼ା ଖର୍ଚ୍ଚ ଦେବି, ଯାହା ଦେବାକୁ ଚାହିଁବି, ସବୁବେଳେ ମନା କରିବ, କହିବ ନାଇଁ ନାଇଁ, ତମ ମାସକୁ ରହିବନି।
ଓହୋ ହୋ।
ବହୁତ ସାହାଯ୍ୟ କରିଛି, ବହୁତ ହେଲ୍ପ କରିଛି। ସେଥିପାଇଁ
ହୃଦୟରୁ ଧନ୍ୟବାଦ, ହୃଦୟରୁ। ଓହୋ।
କିନ୍ତୁ ମୋ ନିଜ ଭାଇ ଗୋଟେ ଅଛି, ସେ ମୋ ଭାଇ ସେ।
ଓହୋ।
ଅର୍ପିତା, ଆଉ ଟିକେ ନେ।
ସେ ଦେଖୁନି, ଛାଡ଼େ ଛାଡ଼େ ଛାଡ଼େ।
ମାନେ ଧୋକା ମାନେ ତମକୁ ଦେଖୁଛି ଆଗ ମାନେ ବାଳୁଆ।
ସବୁ ଗୋଟେ ଗୋଟେ ନେଇଯାଅ।
ତାହେଲେ ଏବେ ଭଗବାନ କହୁଛି କି ମାନେ ଭଲ ଝିଅ ତ କିଛି କଥା କହିଗଲା।
କଷ୍ଟମର କହିଦେଇକି ପଳଉଛି। ମତେ ତ ଭାଇ କେହି ଆଜି ପର୍ଯ୍ୟନ୍ତ କହିନାହାନ୍ତି ଆଶୀର୍ବାଦ ଦଉଛି ତୋର ଭଲ ବାହାଘର ହଉ।
ତ ଭଲ କ୍ୟାଣ୍ଡିଡେଟ୍ ମିଳିଲା ତ ତମେ କହିନି ତ ଗୋଟେ ଭଲ ପିଲାଟା ମିଳିଲା।
ମତେ ଭଲ ପିଲାଟା ନା, ସେଥିପାଇଁ ମତେ ଗୋଟେ ଭଲ ପିଲାଟା ମିଳିବ।
କଲା କ'ଣ ହେଲା ଭିଡ଼ିଓ?
କହିଲି କରୁଛି କଣଟା ହେଇନା କି?
ତାକୁ ଭିଡ଼ିଓ।
ମୁଁ ଏ ପାଣି ବୋଟଲଟା ମୁଁ ନେବି।
ବୋଲେ ପିଇଦିଅ।
ମାନେ ପିଇକି ଯିବି, ପିଇଦେବି ପୁରା।
ଖାଇବା ସରିଗଲା, ଏବେ ଯିବା।
ଗ୍ରହଣ ପରା।
ମୁଁ ଦେବିନି ତୋତେ ଏଇଟା।
ପିଇବି।
ହଁ,
ସବୁ ଯାଇ ପହଞ୍ଚି ଏଗାରଟା।
ଖାଇବା ପାଇଁ ଆମେ ଜଣ ଆକ୍ଚୁଆଲି ଖାଇବା ପାଇଁ ଖାଇବା, no argument, no argument, no କିଛି, ଓନ୍ଲି ଖାଇବା।
ଏଇଠି ଚାଟିଲା ବସି ଆଉଥରେ ଖାଇଦେବ। ଏଠି ଖାଇ ପ୍ଲେଟ୍ ଆଉ ପୁରା ମୋ ମୁହଁ ଭଳିଆ।
ଭାଇ, ଏଇଟା ତମ ଇଏରେ ଥମ୍ବନେଲ ଦେ।
ମୋର।
ନା, ତାଙ୍କର ଅବଷ୍ଟାକଲ୍ସ କେତେ ଦେଖ।
କାଟି ଦବୁ ସେ ବୁଢ଼ାଟା ଫଟୋ କାଟି ଦିଅ।
ମୋ ଦେଖ, ତମେ ଟିସୁ ପେପର ଆଉଥରେ ପୋଛିଦବ ଯଦି, ଦେଖ ମୋ ଖାଇବା ଟିସୁ ପେପର ଯଦି ମୁଁ ଆଉଥରେ ପୋଛିଦେବି।
ତମର ଭେଜ ବାଲା।
Let me clean. ଦେଖ, ମୁଁ ଯଦି ଆଉଥରେ ପୋଛିଦେବି, ଏଥିରେ ଆଉ ଜଣେ ଖାଇଦବ। ମୋର କିଛି ବି ନାହିଁ ଏଥିରେ। ଦେଖ, ଆମ ଭଳିଆ ଲୋକଙ୍କୁ ଯଦି ନେଇକି ଯିବ ରେଷ୍ଟୁରାଣ୍ଟକୁ, ତାହେଲେ ପଇସା ଉଠେଇବ, ଆଉ ଏଇ ବେକାରିଆଙ୍କ ଭଳିଆ ଜମା ନବନି।
ଲଗିନ୍ କରିନି, ଲଗିନ୍ କରିବି।
ଏଇ ଅର୍ପିତା କ୍ଲିନ୍ କରିଦେଇଛ।
ଦେଖିଲ କାହା ମୁହଁ ଦେଖ, ତମର କାଳିଆ ବୁଆକୁ ମୋର ଗୋରା।
ତମେ ଭିତରେ ଗୋରା ନାହିଁ।
ମୋର ଟିକେ।
ହଁ, ଠିକ।
ଏଇଠି ବାବା।
ଖାଇବା ପାଇଁ ଆମେ ଜଣ।
ମୁଁ ତ ପ୍ରପର ଖାଇବା ପାଇଁ ଖାଇ ଆସିଛି।
ଏଇଠି ପାଖକୁ ଆଣି କ୍ୟାମେରା।
ତାକୁ ମୋ ନାଁ ନ କହିଲେ ତାର ହଜମ ହବ?
ଚାଲ ଜଲ୍ଦି।
ଏ ବୋତଲଟା କାଢ, ବୋତଲଟା କାଢ।
ଦି ଜଣଙ୍କୁ ଖାଲି ଦେଖୁଥିବ।
ଛୋପରା ଭଳିଆ ହଉଛି।
ଏ ଚୁପୁରୁ।
ଦେଖ ଖାଲି ଟିକେ। ହସ ଟିକେ ଟିକେ, ଖାଲି ହସ।
ହସ ହସ। ଚାଲ ଯା, ସେ ଶୋଇପଡ଼ିବେ।
କୋଉଠୁ କିଲୋ?
ସୋ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ
ଚ୍ୟାନେଲଟିକୁ ସବସ୍କ୍ରାଇବ୍,
ଲାଇକ୍
ଆଉ କମେଣ୍ଟ କରିବାକୁ ବି ଭୁଲିବେ ନାହିଁ।
ଆପଣଙ୍କ ଭଲ ପାଇବା ସବୁବେଳେ ଆମ ଉପରେ ସେମିତି ଥାଉ।